ଫେରୁଛି ମୌସୁମୀ, ବଢୁଛି ଭୟ। ପାଣିପାଗ ବିଶେଷଜ୍ଞ କହିଲେ ମୌସୁମୀ ପ୍ରତ୍ୟାବର୍ତ୍ତନ ହେଲେ ବଙ୍ଗୋପସାଗରରେ ଆସିଥାଏ ବାତ୍ୟା। ଆଇଏମଡିର ଲାର୍ଜ ସ୍କେଲ ଫିଚର୍ସ କହିଲା ଲାନିନା କଣ୍ଡିସନ ପାଇଁ ଅନୁକୂଳ ଅଛି ବାତାବରଣ। ଓଡ଼ିଶା ଶିଳ୍ପ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। 12 ଜିଲ୍ଲାରେ 27ଟି ପ୍ରକଳ୍ପର ଭିତ୍ତି ପକାଇଲେ ମୁଖ୍ୟମନ୍ତ୍ରୀ। ମୋଟ 27 ଜିଲ୍ଲାକୁ ଛୁଇଁଲା ଶିଳ୍ପ। ମୁଖ୍ୟମନ୍ତ୍ରୀ କହିଲେ 15 ମାସରେ 260 ପ୍ରକଳ୍ପ ମଞ୍ଜୁର, 1,64,000 ନିଯୁକ୍ତି ପକ୍କା। ସାରା ରାଜ୍ୟରେ ସାର ସଙ୍କଟ। କୋରାପୁଟ ଓ ଗଞ୍ଜାମରେ ସମବାୟ ସମିତି ଆଗରେ ଲମ୍ବା ଲାଇନ। ନୟାଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଚାଷୀଙ୍କ ବିକ୍ଷୋଭ। ରାଜଭବନ ଆଗରେ ପ୍ରତିବାଦ କଲା ବିଜେଡି। ମନ୍ତ୍ରୀ କହିଲେ ବଣ୍ଟା ସରିଲାଣି 10 ଲକ୍ଷ ଟନ୍। ସରଗରମ ହେବ ବିଧାନସଭା ଅଧିବେଶନ। ଏକାକୀ ଅନାସ୍ଥା ଆଣିବାକୁ କଂଗ୍ରେସର ସ୍ପଷ୍ଟୋକ୍ତି। ଭକ୍ତ କହିଲେ ମିଳିମିଶି ଅଛନ୍ତି ବିଜେପି ବିଜେଡି, କଣ ରହିବ ନବୀନଙ୍କ ଆଭିମୁଖ୍ୟ ତା ଉପରେ ନଜର। ବିଜେପି କହିଲା ସବୁ ପରିସ୍ଥିତିର ସାମ୍ନା ପାଇଁ ପ୍ରସ୍ତୁତ। ବାଲି ମାଫିଆଙ୍କ କାରନାମା ନେଇ ତାତିଲେ ବାଲେଶ୍ୱର ସାଂସଦ। ଭୋଗରାଇ ଓ କମର୍ଦା ବୁଲିବା ବେଳେ ମାଇନିଂ ଅଫିସରଙ୍କୁ କଲେ ତାଗିଦ। ଏସପିଙ୍କୁ ଫୋନ କରି କହିଲେ ତୁରନ୍ତ ନିଆଯାଉ କାର୍ଯ୍ୟାନୁଷ୍ଠାନ, ବାଲି ଚୋରି ଦେଶଦ୍ରୋହ ସହ ସମାନ। ରାଜ୍ୟ ସରକାରଙ୍କର ନିଯୁକ୍ତି ମେଳା। 7ଟି ବିଭାଗର 1686 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନ କରିବାକୁ ନବନିଯୁକ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଲେ ସିଏମ୍।